2 ବର୍ଷ ତଳେ ସିଲିକନ୍ ଭ୍ୟାଲି କାଲିଫର୍ଣ୍ଣିଆକୁ ଗଲେ ପାଣ୍ଡିଆନ ଗଲେ ଏବଂ ସେଠାରେ ପ୍ରଥମ ଥର ପାଇଁ ଓଡ଼ିଶାକୁ ଚାରୋଟି ସିଲିକନ୍ କମ୍ପାନୀ ଆଇଲେ। ଭାରତ ସରକାରଙ୍କ ଆଖି ଖୋଲିଗଲା। ତେଣୁ ସିଲିକନ୍ ହବ୍ ହବ ବୋଲି ସିଏ ଆଗୁଆ ଦେଖିପାରିଥିଲେ। ପ୍ରଶାସନକୁ ଧରି କେମିତି ଫିଜିବୁଲ ହବ ମୋ ସରକାର ମାଧ୍ୟମରେ, 5T ମାଧ୍ୟମରେ ତା କରିକି ଦେଖେଇ ଦେଇଥିଲେ। ଏମାନଙ୍କର କିଛି ଅବଦାନ ନାହିଁ ରେ ଭାଇ। ଏମାନେ ଖାଲି ଯୋଉଟା କହନ୍ତିନି, ଯୋଉ ବର୍ତ୍ତମାନ ଗୋଟେ ଯୁଗ ଚାଲିଛି, ଭଲ ଲୋକଟାକୁ ଖରାପ ଦେଖେଇବାର ସମୟ। ବର୍ତ୍ତମାନ ନଦୀ, ନାଳ, ପାହାଡ଼, ଜଙ୍ଗଲ ଏସବୁ ବିକ୍ରି ହେବା ଅପେକ୍ଷାରେ ଦବଙ୍ଗ ଫିଲ୍ମ ତୁମେ ସବୁ ଦେଖିଥିବ, ସେ ଯୋଉ ଚୁଲବୁଲ ପାଣ୍ଡେ ଭେଟ ହେଇଯାଉଛି ଗୋଟେ ବାହାଘରରେ। ସେଠି ସେ ଡାଇଲଗ ମାରୁଛି, ସେ ଆର ଇଏ ଥାଇ ଡାଇଲଗ ମାରୁଛି। ଡାଇଲଗ ମାରିଲା ବେଳକୁ ପାଖରେ ଥାଇ ଗୋଟେ ପୋଲିସ ଅଫିସର ଥାଇ କହୁଛି, କନେଷ୍ଟବଳ କହୁଛି ଯେ अपनी पर्सनालिटी से थोड़ा ज़्यादा नहीं बोल रहा है क्या କହୁଛି। ତେଣୁ ମୋର ଏଇଟା ମନେ ପଡ଼ିଗଲା ଶ୍ରୀମୟୀଙ୍କ କଥା ଦେଇକି, अपनी पर्सनालिटी से थोड़ा ज़्यादा नहीं बोल रहा है क्या? ତାଙ୍କର ଯୋଉ ପର୍ସନାଲିଟି, ସେଥିରୁ ସେ ଜ୍ୟାଦା ଟିକେ ଅଧିକା କହୁନାହାନ୍ତି। ଶ୍ରୀମୟୀ ଗୋଟେ ପୁରୁଣା ଚିହ୍ନା ଜଣା, ପୁରୁଣା ସମ୍ପର୍କ। ସିଏ ଆପଣଙ୍କର ଏଇ ଯୋଉ ଆଚାର୍ଯ୍ୟ ବିହାରରେ ଯୋଉ ସବୁ ବ୍ୟାଙ୍କିଂ କୋଚିଂ ଇନଷ୍ଟିଚ୍ୟୁଟ୍ ଗୁଡ଼ା ଅଛି, ସେଇଠି ସେ କୋଚିଂ ନେଉଥିଲେ, ବ୍ୟାଙ୍କ କ୍ଲରିକାଲ ପାଇଁ କୋଚିଂ ନେଉଥିଲେ। ଯଦି ବ୍ୟାଙ୍କ କ୍ଲର୍କ ହେଇଯାଇଥାନ୍ତେ, ତାହେଲେ ଆଉ ଓଟିଡିସିର ଅଧ୍ୟକ୍ଷ ହେଇନଥାନ୍ତେ, ମହିଳା ସମବାୟ ନିଗମର ଅଧ୍ୟକ୍ଷ ହେଇନଥାନ୍ତେ, ଶ୍ରମ ଇଏ କମିଶନର ଅଧ୍ୟକ୍ଷ ହେଇନଥାନ୍ତେ, ଏଗୁଡ଼ା ହେଇନଥାନ୍ତେ। ତ ହେଇପାରିଲେନି, କୋଉଟା ନା ବ୍ୟାଙ୍କ କ୍ଲରିକାଲ ପାଇଲେନି। ପାଣ୍ଡିଆନ ହେଉଛନ୍ତି ଆଇସିଏଆର student, Indian Council of Agricultural Research। ଖୁବ୍ କମ୍ ପିଲା ସେଠି ପାଆନ୍ତି। ଆପଣ ବର୍ତ୍ତମାନ ଯୋଉ ପ୍ରଧାନମନ୍ତ୍ରୀ କହୁଛନ୍ତି ସେମି କଣ୍ଡକ୍ଟର ହବ 2030, ଏଇ ଆଇଡିଆ କୋଉଠୁ ହେଲା? ସେମି କଣ୍ଡକ୍ଟର କୋଉଠୁ ପ୍ରଡକ୍ସନ ହେବା ପାଇଁ ହେଲା? ଆଜିକି 2 ବର୍ଷ ତଳେ ସିଲିକନ୍ ଭ୍ୟାଲି କାଲିଫର୍ଣ୍ଣିଆକୁ ଗଲେ ପାଣ୍ଡିଆନ ଗଲେ ଏବଂ ସେଠାରେ ପ୍ରଥମ ଥର ପାଇଁ ଓଡ଼ିଶାକୁ ଚାରୋଟି ସିଲିକନ୍ କମ୍ପାନୀ ଆଇଲେ। ଭାରତ ସରକାରଙ୍କ ଆଖି ଖୋଲିଗଲା। କହିଲେ, ଆରେ କ'ଣ ହେଲା, ଇଏ କ'ଣ ସିଲିକନ୍ କମ୍ପାନୀ ସବୁ ଧରି ପଳେଇ ଆଇଲେଣି? ବର୍ତ୍ତମାନ ସେମାନେ ଆମ ଓଡ଼ିଶାରେ ସେ ତିନିଟା ଖଣ୍ଡେ ନେଇ ପଳେଇଲେଣି। ଗୋଟେ ଆନ୍ଧ୍ରାକୁ ନେଇ ପଳେଇଲେ, ଆଉ ଗୁଜୁରାଟକୁ ନେଇ ପଳେଇଲେ। ଆର୍ଆଇଆର୍ କମ୍ପାନୀଟା କେବଳ ଅଛି ଭୁବନେଶ୍ୱରରେ ଅଛି ଆର୍ଆଇଆର୍ କମ୍ପାନୀଟା। ତେଣୁ ସିଲିକନ୍ ହବ୍ ହବ ବୋଲି ସିଏ ଆଗୁଆ ଦେଖିପାରିଥିଲେ। ସିଏ ବର୍ତ୍ତମାନ ନେତାମାନେ କହୁଛନ୍ତି କାହିଁକି ପାଣି ମିଳୁନି, କାହିଁକି ସ୍ୱାସ୍ଥ୍ୟ ସେବା ମିଳୁନି, ଅମକ ମିଳୁନି, ସମକ ମିଳୁନି, ସେ ସବୁ କହୁଛନ୍ତି। ସେ କେମିତି ଫିଜିବୁଲ ହବ, ପ୍ରଶାସନକୁ ଧରି କେମିତି ଫିଜିବୁଲ ହବ ମୋ ସରକାର ମାଧ୍ୟମରେ, 5T ମାଧ୍ୟମରେ ତା କରିକି ଦେଖେଇ ଦେଇଥିଲେ। ବିଏସ୍କେୱାଇ ଜନ୍ମ ନେଇଥିଲା ଯାହା ସରକାର ହେଲ୍ପ କରିବେ। କୋଉଥିପାଇଁ? ସ୍ୱାସ୍ଥ୍ୟ ସେବା, ସାଧାରଣ ଲୋକର ସ୍ୱାସ୍ଥ୍ୟ ସେବା ପାଇଁ ସରକାର ହେଲ୍ପ କରିବେ। ଶିକ୍ଷା ବ୍ୟବସ୍ଥାକୁ କିପରି ଭାବରେ ପରିବର୍ତ୍ତନ କରାଯିବ ଏବଂ ପ୍ରୋସେସ ଏଇଟା ଗୋଟେ କିପରି ଭାବରେ ଏଇଟା ଆମ ପିଲା ବାହାରିବେ, ସେଥିପାଇଁ 316ଟି ବ୍ଲକରେ 316ଟି ହେଲା କ'ଣ ନା ଆଦର୍ଶ ବିଦ୍ୟାଳୟ। କାରଣ ଅଲଗା ପିଲାଙ୍କ ସହିତ ଆମ ପିଲା, ଗାଁ ଗହଳିର ପିଲା କେମିତି ସମାନ ହେବେ, ସେଥିପାଇଁ ଇଂଲିଶ ମିଡିୟମ ପିଲା 316ଟି ଆଦର୍ଶ ବିଦ୍ୟାଳୟ ହେଲା। ଏବଂ ବର୍ତ୍ତମାନ ତାର ଫଳ ଦେଖନ୍ତୁ, 2 ବର୍ଷ ଭିତରେ, 3 ବର୍ଷ ଭିତରେ ତା ଫଳ ଦେଖନ୍ତୁ। ବର୍ତ୍ତମାନ ଓଏଭି ପିଲା ଟପ୍ କଲେ, ନିଟ୍ ଟପ୍ କରୁଛନ୍ତି। ତେଣୁ ଭିଜନାରୀ ଏଙ୍କର ଇଏ କ'ଣ କରିଛନ୍ତି ନିଜ, ମୁଁ ଆଉ ତ କହିବିନି, କାରଣ ଏ ପୂର୍ବରୁ ଚିହ୍ନା ପରିଚିତ ସବୁ ଇଏ କହିବିନି। କିନ୍ତୁ ତାଙ୍କର କିଛି ଅବଦାନ ନାହିଁ। ଗୋଟେ ଛୋଟ ଅବଦାନ ଥିଲା, ବର୍ଷକୁ 30 ଲକ୍ଷ ଟଙ୍କାର ପେଟ୍ରୋଲ, ଯୋଉ ଗାଡ଼ିଟା ଚଢୁଥିଲେ 30 ଲକ୍ଷ ଟଙ୍କାର ପେଟ୍ରୋଲ ସେ ଦାୟୀ କଲେ ଡ୍ରାଇଭରକୁ। ଭଗବାନ ଜାଣନ୍ତି ଡ୍ରାଇଭର ନେଇଥିଲା କି କିଏ ନେଇଥିଲା ସେ ପେଟ୍ରୋଲ, ଭଗବାନ ଜାଣନ୍ତି। ଏମାନଙ୍କର କିଛି ଅବଦାନ ନାହିଁ ରେ ଭାଇ। ଏମାନେ ଖାଲି ଯୋଉଟା କହନ୍ତିନି, ଯୋଉ ବର୍ତ୍ତମାନ ଗୋଟେ ଯୁଗ ଚାଲିଛି, ଭଲ ଲୋକଟାକୁ ଖରାପ ଦେଖେଇବାର ସମୟ। ଆଉ ଆପଣମାନେ ତ ସବୁ କହୁଛନ୍ତି ଆମେ ନାରଦ ବୋଲି କହୁଛନ୍ତି ଆପଣମାନେ। ତେଣୁ ଆପଣମାନେ ଭଲ ଲୋକ ଗୁଡାକୁ ଯଦି ଖରାପ ଦେଖେଇବେ, କିନ୍ତୁ ଆମ ପରବର୍ତ୍ତୀ ଜେନେରେସନ ଖରାପ ହେଇଯିବ। ଭଲ ଲୋକଟିଏ ଭଲ ଲୋକଟିଏ, ଖରାପ ଲୋକଟିଏ ଖରାପ ଲୋକଟିଏ। ଖରାପ ଲୋକକୁ ବି ଘୃଣା କରିବାର ନାହିଁ। ଖରାପ ଲୋକଟିଏ ପରିବର୍ତ୍ତନ ହେଇଯାଏ, ଭଲ ଲୋକ ହେଇଯାଉ। ତେଣୁ ସେ ଓଟିଟି ଦେଖିକି ବର୍ତ୍ତମାନ ସାର ଅଭାବ, ଯେ ବିଜେଡି ନେତ୍ରୀ ହେଇଛନ୍ତି, ଜେନେରାଲ ସେକ୍ରେଟାରୀ ଅଛନ୍ତି, ସାର ଅଭାବ ହଉଛି। ଲୋକ ଆପଣ ଦେଖିଥିବେ, ଖଇରାରେ ଜଣେ ସ୍ତ୍ରୀ ଲୋକ ତା ସ୍ୱାମୀର ଦଶାହ କାମ କରିପାରୁନି, ଯାଇ ଭିକ ମାଗୁଛି, କହୁଛି ମୋ ପଇସା କିଛି ଦିଅ, ସ୍ୱାମୀର ଇଏ କରିବି। ଆପଣମାନଙ୍କ ମୁଁ ଧନ୍ୟବାଦ ଦେବି, ଆପଣମାନଙ୍କ ଜଣେ ଭାଇ ସେଇ ରିପୋର୍ଟଟି କରିଥିଲେ, ପ୍ରସ୍ତୁତ କରିଥିଲେ। ବର୍ତ୍ତମାନ ସମୟ ଏମିତି, ତମେ ଓଟିଟି ଦେଖୁଛ ଘର ଭିତରେ ବସିକି, ଘର ଭିତରେ ଓଟିଟି ଦେଖିକି ଭୁବନେଶ୍ୱରରେ ଯୋଉ ସାମ୍ବାଦିକମାନେ ଅଛନ୍ତି, ସେମାନେ ଆଉ ତ ଗାଁକୁ ଯାଉନାହାନ୍ତି, ସେମାନେ ବସିକି ଏଇ ଧନ୍ଦା ଚଲେଇଛନ୍ତି। ତମେ ଯୋଉଟା ଭୁବନେଶ୍ୱରରେ କରିବ, ସେଇଟା ଅଲ୍ ଓଭର ଓଡ଼ିଶା ଦେଖିବ। ବର୍ତ୍ତମାନ ନଦୀ, ନାଳ, ପାହାଡ଼, ଜଙ୍ଗଲ ଏସବୁ ବିକ୍ରି ହେବା ଅପେକ୍ଷାରେ ଆପଣମାନେ ପଚାରିଲେନି, 9 କୋଟି ଛେଣ୍ଡିପଦାରେ 9 କୋଟି ଗଛ କାଟିବ, ତୁମେ କେତେ କୋଟି ଗଛ ଲଗାଉଛ, ପୁଣି କି ଗଛ ଲଗାଉଛ, ଏଟା ଟିକେ କହୁନ।
ତେଣୁ ଯେଉଁମାନେ ନେତା ଏବଂ ନେତ୍ରୀ ଅଛନ୍ତି, ସେମାନଙ୍କର ଉତ୍ତରଦାୟିତ୍ୱ ହେଉଛି ଲୋକଙ୍କ ପାଇଁ। ନେତା ଶବ୍ଦଟା କୋଉଠି ଆସିଛି ଜାଣିଛନ୍ତି? ସଂସ୍କୃତରେ ନି ଧାତୁରୁ ଆସିଛି। ନି ଅର୍ଥ ଯିଏ ନିଏ, ଯିଏ ଲୋକଙ୍କୁ ଲିଡିଂ କରିକି ନିଏ, ସେଥିପାଇଁ କୁହାଯାଏ ଲିଡର। ତମେ ଲୋକଙ୍କୁ ଠିକ ବାଟରେ ନବ। ତେଣୁ ସିଏ କୋଉ ଧରଣର ନେତା ନେତ୍ରୀ, ସିଏ ଲୋକଙ୍କୁ କୋଉ ବାଟରେ ନଉଛନ୍ତି ନା କଣ ନେଇଛନ୍ତି, ସିଏ ଜାଣିଛନ୍ତି।
ଆଉ ଗୋଟେ ପଟରେ କଟକ ରାଜ୍ୟସଭା ସାଂସଦ ମଧ୍ୟ ଆଶିଷ ସାମନ୍ତରାୟ ମଧ୍ୟ ସମର୍ଥନ ଦେଇଛନ୍ତି, ତାଙ୍କ ପ୍ରତି ଦଳ ଅନ୍ୟାୟ କରିଛି, ଯାହା କହୁଛନ୍ତି ଠିକ କଥା କହୁଛନ୍ତି।
ଯିଏ ଯାହାକୁ, ମୁଁ ତମକୁ ସମର୍ଥନ କରୁଛି। ମୁଁ ତ ସାମ୍ବାଦିକମାନଙ୍କୁ ସବୁବେଳେ ସମର୍ଥନ କରି ଆସିଛି, because ମୁଁ ସେ ଫ୍ରାଟର୍ନିଟିରେ ଥିଲି। ତେଣୁ ଯାହାକୁ ଯେମିତି ଆସରେ ବାବୁ, ହାତ ଟେକି ଟେକି ନାଚରେ ବାବୁ, ଯେମିତି ଚାଲିଛି ଚାଲିଥାଉ। ଇତି ତୁମର ବାଞ୍ଛା ସାହୁ। ଧନ୍ୟବାଦ।